ରବିବାର ଦିନ ଗଞ୍ଜାମ ଜିଲ୍ଲା କମିଟି ଆନୁକୂଲ୍ୟରେ ଜଗନ୍ନାଥ ପ୍ରସାଦ ମୋଟର ଚାଳକ ଶାଖାର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଶ୍ରୀ ସୀମାଞ୍ଚଳ ବେହେରାଙ୍କ ଅଧ୍ୟକ୍ଷତାରେ ଜଗନ୍ନାଥ ପ୍ରସାଦ ଶାଖାର କମିଟି ଗଠନ କରାଯାଇଛି। ସମସ୍ତ ସଦସ୍ୟମାନଙ୍କର ସଦସ୍ୟତା ନବୀକରଣ କରି ଯଥାଶୀଘ୍ର ଆନୁଷ୍ଠାନିକ ଭାବେ ଶାଖା ଉଦ୍ଘାଟନ କରିବା ସକାଶେ ଗୁରୁତ୍ୱାରୋପ କରାଯାଇଛି। ସଭାରେ ଜିଲ୍ଲା ସମ୍ପାଦକ ଶ୍ରୀ ଦେବଦତ୍ତ ଡାକୁଆ, ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀ ବିଜୟ କୁମାର ମିଶ୍ର, ଜୋନ୍ 1 ଉପସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସହ ସମ୍ପାଦକ ଶ୍ରୀ ଉପେନ୍ଦ୍ର ପାଢ଼ୀ, ଜିଲ୍ଲା କାର୍ଯ୍ୟକାରିଣୀ ଶ୍ରୀ ରଞ୍ଜନ ନାୟକ ଉପସ୍ଥିତ ଥିଲେ।
ହଁ, ନିଶ୍ଚିତ ଭାବେ ଓଡ଼ିଶା ମୋଟର ଚାଳକ ସଂଘ ସମଗ୍ର ଓଡ଼ିଶା ରାଜ୍ୟରେ ବିଭିନ୍ନ ଶାଖା ଗଠନ କରି ଡ୍ରାଇଭରମାନଙ୍କୁ ଏକଜୁଟ କରୁଅଛି। ସେମାନଙ୍କ ଭିତରେ ଏକତା ଆଣିବା ପାଇଁ ଏ ସଂଗଠନ ସମ୍ପୂର୍ଣ୍ଣ ଭାବେ କାମ କରିଚାଲିଛି। ଆଜୀବନ ଏହି ସଂଗଠନରେ ସମସ୍ତ ଡ୍ରାଇଭରମାନଙ୍କୁ ସାମିଲ କରି ସରକାରଙ୍କ ପାଖରେ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ତଥା କଲ୍ୟାଣ ପାଇଁ ପାଣ୍ଠି ବିଧେୟକ ଆଣି, ବିଧାନସଭାରେ ବିଧେୟକ ଆଣି ପାଣ୍ଠି ଗଠନ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ସେ ଡ୍ରାଇଭରମାନେ ଗୋଟେ ଦାୟିତ୍ୱ ଦେଇଥିବାରୁ, ଓଡ଼ିଶା ମୋଟର ସଂଘର ଦାୟିତ୍ୱ ଦେଇଥିବାରୁ ସଭାପତି ରୂପେ ମୁଁ ବହୁତ ଧନ୍ୟବାଦ ମନେ କରୁଛି। ଡ୍ରାଇଭରମାନଙ୍କୁ ନେଇକରି କେମିତି ମୁଁ ଉଚ୍ଚକୋଟୀର ଯିବି, ସେଥିପାଇଁ ଗୋଟେ ପ୍ରତିଜ୍ଞାବଦ୍ଧ କରିବି।
ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।